ବୁଝାଅନି, ବୁଝାଅନି, ମୁଁ ବୁଝିବି ନାହିଁ।
ହ୍ୟାଲୋ ସାଙ୍ଗମାନେ, ଏଠି ଆପଣ ସମସ୍ତେ ଦେଖିପାରୁଥିବେ କେମିତି ଗୋଟେ ମାଙ୍କଡ଼ ଗଛ ଡାଳରୁ ଓହ୍ଲାଇ ଆସି ଏ ଭାଇ ଜଣଙ୍କ ପାଖରେ ବସି ତାଙ୍କଠାରୁ ବିସ୍କୁଟ ଖାଉଛି। ସାଙ୍ଗମାନେ, ଏ ଦୃଶ୍ୟ ଦେଖେଇବାର ମୁଖ୍ୟ ଉଦ୍ଦେଶ୍ୟ ଦେଖନ୍ତୁ, ଆଜିକାଲି ଆପଣମାନେ ସମସ୍ତେ ଜାଣିଥିବେ ମଣିଷ କେମିତି ପଶୁ ପକ୍ଷୀଙ୍କ ପ୍ରତି ହିଂସ୍ର ହୋଇଯାଇଛି, କିନ୍ତୁ ତାହା ଏଠି ପୁରା ବିପରୀତ। ଆକ୍ଚୁଆଲି ସାଙ୍ଗମାନେ, ସବୁ ମଣିଷ ସମାନ ନୁହନ୍ତି ବା ସବୁ ସମୟ ସମାନ ନଥାଏ। କିନ୍ତୁ ସାଙ୍ଗମାନେ, ଏ ଭିଡ଼ିଓରେ ଏମିତି ଗୋଟେ ଦୃଶ୍ୟ ରହିଛି ଯାହାକୁ ଦେଖିଲେ ଆପଣମାନଙ୍କର ପଶୁ ପକ୍ଷୀଙ୍କ ପ୍ରତି ଭଲ ପାଇବା ବଢ଼ିଯିବ। ସାଙ୍ଗମାନେ, ଏ ଭାଇଟି ମାଙ୍କଡ଼ମାନଙ୍କୁ ବିସ୍କୁଟ ଖାଇବାକୁ ଦେଇସାରିବା ପରେ କିଛି ଇସାରା କରି ମାଙ୍କଡ଼ମାନଙ୍କୁ କହିଲା କି ଦେଖ ଭାଇ, ମୋର ଆଖି ଆଜି ବହୁତ ଖରାପ ଅଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ କି ମାଙ୍କଡ଼ଟି ହଠାତ୍ ତାର ବିସ୍କୁଟକୁ ଫୋପାଡ଼ି ଏ ଭାଇଟିର ଆଖିକୁ ଦେଖିବାରେ ଲାଗିଲା। ଏଠି ଦେଖନ୍ତୁ, ସେ ଭାଇଟି କେମିତି ମାଙ୍କଡ଼କୁ ବିସ୍କୁଟ ଦଉଛି, କିନ୍ତୁ ମାଙ୍କଡ଼ଟି ବିସ୍କୁଟ ନ ଖାଇ ସେ ଭାଇଟିର ଆଖିକୁ ଦେଖିବାରେ ଲାଗିଛି। ସତରେ ସାଙ୍ଗମାନେ, ଏହି ଦୃଶ୍ୟକୁ ଦେଖିବା ପରେ ଆପଣମାନେ ବୁଝିପାରୁଥିବେ ମଣିଷ ଦିନକୁ ଦିନ କେମିତି ସ୍ୱାର୍ଥପର ହେବାରେ ଲାଗିଛି, କିନ୍ତୁ ପଶୁପକ୍ଷୀମାନେ ଆମକୁ ଭଲ ପାଇବାର ଶିକ୍ଷା ଦେଇ ଯାଉଛନ୍ତି। ସାଙ୍ଗମାନେ, ଯଦି ଆପଣ ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖିଛନ୍ତି ତ ନିଶ୍ଚିତ ଭାବରେ ବୁଝିପାରୁଥିବେ କି ଆପଣଙ୍କୁ ଏ ଭିଡ଼ିଓରୁ କେଉଁଭଳି ଭାବରେ ଗୋଟେ ବଡ଼ ଶିକ୍ଷା ମିଳୁଛି। ତ ସାଙ୍ଗମାନେ, ଦୟାକରି ଏ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ।